ଗଣେଶ ପୂଜାର ଆକର୍ଷଣୀୟ ସାଜସଜ୍ଜା ଓ ଶାନ୍ତି ଶୃଙ୍ଖଳା ପାଇଁ ପୁରସ୍କୃତ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ସଦର ମହକୁମାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ 4 ଦିନ ଧରି ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ଗଣେଶ ପୂଜା। 38ଟି ଅସ୍ଥାୟୀ ପୂଜା ମଣ୍ଡପରେ ବିଭିନ୍ନ କ୍ଲବ ଓ ଯୁବ ସଂଗଠନ ପକ୍ଷରୁ ଆୟୋଜିତ ଗଜାନନ ପୂଜା ଅନୁଷ୍ଠିତ ହୋଇଥିଲା। ପୂଜାରେ ଅଂଶଗ୍ରହଣ କରିଥିବା ବିଭିନ୍ନ କ୍ଲବ ଓ ଯୁବ ସଂଗଠନମାନଙ୍କୁ ନେଇ ଟାଙ୍ଗୀ ଗ୍ରାମର ଅଗ୍ରଣୀ ଯୁବ ସଂଗଠନ ତଥା ଗିରିଗୋବର୍ଦ୍ଧନ ଯୁବ ସଂଗଠନ ପକ୍ଷରୁ ଆୟୋଜିତ କରାଯାଇଥିଲା ବନ୍ଧୁତାପୂର୍ଣ୍ଣ ଫୁଟବଲ ମ୍ୟାଚ୍। ଏହି ଫୁଟବଲ ମ୍ୟାଚ୍ରେ ବିଜେତା, ଉପବିଜେତା ଦଳ ଏବଂ ଆକର୍ଷଣୀୟ ସାଜସଜ୍ଜା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଇତ୍ୟାଦି କ୍ଷେତ୍ରରେ ପାରଦର୍ଶିତା ଥିବା ଯୁବ ସଂଗଠନମାନଙ୍କୁ ପୁରସ୍କୃତ କରାଯାଇଥିଲା। ଟାଙ୍ଗୀ ଗ୍ରାମର ଅଗ୍ରଣୀ ଯୁବ ସଂଗଠନ ତଥା ଗିରିଗୋବର୍ଦ୍ଧନ ଯୁବ ସଂଗଠନ ପକ୍ଷରୁ ଆୟୋଜିତ ଏହି ପୁରସ୍କାର କାର୍ଯ୍ୟକ୍ରମରେ ଅତିଥି ଭାବରେ ଟାଙ୍ଗୀ ମିଡିଆ ସେବା ସଂଘର ସଭାପତି ତଥା ଆଇନଜୀବୀ ରବୀନ୍ଦ୍ର କୁମାର ରଣା, ଯୁବ ସମାଜସେବୀ ବସନ୍ତ କୁମାର ସାହୁ, ରମେଶ ଚନ୍ଦ୍ର ବେହେରା ଯୋଗଦେଇ କୃତିତ୍ୱ ଅର୍ଜନ କରିଥିବା ଟାଙ୍ଗୀ ଗ୍ରାମର Block Star Club, Kings Club, Ganapati Club, SS Club, Gadibrahma Club, Young Star Club, Lions Club, Unique Star Club, Royal Tiger Club, Raghunath Dev Club ମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଟାଙ୍ଗୀ ଗ୍ରାମର ଅଗ୍ରଣୀ ଯୁବ ସଂଗଠନ ତଥା ଗିରିଗୋବର୍ଦ୍ଧନ ଯୁବ ସଂଗଠନର ସଭାପତି ତଥା ଟାଙ୍ଗୀ ବିକାଶ ପରିଷଦର ସଭାପତି ଗିରୀଶ କୁମାର ବେହେରା, ଯୁବ ସଂଗଠନ ନନ୍ଦକିଶୋର ସ୍ୱାଇଁ, ସମର ମାଝୀ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।